ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ। Welcome back to Odia Food Zone. ଆଜିର ଆମର ରେସିପି ହେଲା ସାଗୁ ଟମାଟୋ ପାମ୍ପଡ଼। ସାଗୁ ପାମ୍ପଡ଼ ବି ବହୁତ ବଢ଼ିଆ ଲାଗିବ, ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି। ଏଇଟା ତାଠୁ ବି ଟେଷ୍ଟ ଲାଗିବ ସାଗୁ ଟମାଟୋ ପାମ୍ପଡ଼। ସୋ ଏ ସାଗୁ ଟମାଟୋ ପାମ୍ପଡ଼ ବହୁତ କ୍ରିସ୍ପି ହେଇ, କ୍ରଞ୍ଚି ହେଇ ବହୁତ ବଢ଼ିଆ ଲାଗିବ। ସ୍ପେଶାଲି ସାମ୍ବାର, ପଖାଳ ଭାତ ଏସବୁ ସାଙ୍ଗେ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଦେଖିବା ଏ ସାଗୁ ଟମାଟୋ ପାମ୍ପଡ଼ କେମିତି ବନାଯାଉଛି। ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ଭାବେ ଦବାଇ ଦିଅନ୍ତୁ। ଦବାଇଲେ ଆମର ନୂଆ ନୂଆ ରେସିପି ନୋଟିଫିକେସନ୍ ଆପଣଙ୍କ ଫୋନ୍କୁ ଜଲ୍ଦି ଜଲ୍ଦି ଆସି ପହଞ୍ଚିବ। ସୋ ଚାଲନ୍ତୁ ଦେଖିବା କେମିତି ବନାଯାଉଛି। ସୋ ଏଇଠି ମୁଁ ସାନ ସାଇଜ୍ର ଶାଗୁ ନେଉଛି, ଦେଖନ୍ତୁ। ସୋ ଏଇ ଶାଗୁକୁ କିଛି ପାଣି ଦେଇ ଭଲ ଭାବେ ୱାଶ୍ କରିବା। ୱାଶ୍ କରିବା ପରେ ଆକୁ ଏ ପାଣିରୁ ପୁରା ଭଲ ଭାବେ ସେପାରେଟ୍ କରିଦେବା, ମାନେ ଆକୁ ଫିଲ୍ଟର କରିକି ରେଡ଼ି କରି ଗୋଟେ ସାଇଡ଼୍ ରଖିବା। ଏଇଠି ଏମିତି। ସୋ ଏଇଟା ଏମିତି ଗୋଟେ ସାଇଡ଼୍ ରଖିବା ପରେ ଏବେ ଗୋଟେ ମିକ୍ସି ଜାର୍ ନେବା। ସେଥିରେ 1 ଟି ସ୍ପୁନ୍ ଜିରା ଆଉ 6-7ଟି ଖଣ୍ଡେ ଏମିତି କଞ୍ଚା ଲଙ୍କା ଦେବା। ଆକୁ ଏମିତି କୋର୍ସଲି ଗ୍ରାଇଣ୍ଡ କରି ଗୋଟେ ସାଇଡ଼୍ ରେଡ଼ି କରି ରଖିବା। ତାପରେ ଆମେ ଏମିତି ସାନ ସାଇଜ୍ ଟମାଟୋ ହେଲେ 4ଟା ଆଉ ମିଡ଼ିୟମ୍ ସାଇଜ୍ ହେଲେ 2ଟା ନେବା। ଏମିତି ଟମାଟୋକୁ ଛୋଟ ଛୋଟ ପିସ୍ କରି କାଟିଦେବା। ତାପରେ ଆକୁ ବ୍ଲେଣ୍ଡ କରିଦେବା, ଦେଖନ୍ତୁ ଏମିତି। ସୋ ଆକୁ ଏମିତି ଫାଇନଲି ବ୍ଲେଣ୍ଡ କରି ଗୋଟେ ସାଇଡ଼୍ ରେଡ଼ି କରି ରଖିବା। ଏବେ ଗୋଟେ ଡେକ୍ଚିରେ 6 କପ୍ ପାଣି ଦେବା। ଦେଖନ୍ତୁ, ଏଇଠି ମୁଁ 6 କପ୍ ପୁରା ଏକ୍ଜାକ୍ଟଲି ଦେଲି। ସୋ ଏମିତି 6 କପ୍ ପାଣି ଦେବା ପରେ ଏଇଟା ଭଲ ଭାବେ ଟିକେ ଗରମ ହେବାକୁ ପଡ଼ିବ। ସୋ ଏଇଟା ଏମିତି ରୋଲିଂ ବଏଲିଂ ହେବା ପରେ ଏଥିରେ ଏମିତି ସ୍ୱାଦ ଅନୁସାରେ କିଛି ଲୁଣ ଦେବା। ତାପରେ ଆମେ ଏଥିରେ କୋର୍ସଲି ଗ୍ରାଇଣ୍ଡ କରି ରଖିଥିବା ଜିରା ଆଉ କଞ୍ଚା ଲଙ୍କା ପେଷ୍ଟ ଦେବା। ସୋ ଏଇଟା ଏମିତି ଭଲ ଭାବେ ଫୁଟିବା ପରେ ଆମେ ଶାଗୁ ଯେଉଁ ୱାଶ୍ କରି ରଖିଥିଲେ, ସେଇଟା ଆମେ ଏଥିରେ ଦେଇଦେବା। ସୋ ଦେବା ପରେ ଆକୁ ଭଲ ଭାବେ ଏମିତି ସିଝିବାକୁ ଦେବା। ସୋ ଏଇଟା ହାଫ୍ ବଏଲ୍ ହେବା ପର୍ଯ୍ୟନ୍ତ ଆକୁ ଭଲ ଭାବେ ସିଝେଇବାକୁ ପଡ଼ିବ। ସୋ ଏଇଟା ଏମିତି ହାଫ୍ ବଏଲ୍ ହେବା ପାଇଁ ଗୋଟେ 15 ମିନିଟ୍ସ ଟାଇମ୍ ଲାଗିବ। ସୋ ଏମିତି ହାଫ୍ ବଏଲ୍ ହେବା ପରେ ଦେଖନ୍ତୁ, ଏମିତି ଜଷ୍ଟ ଲାଇଟ୍ କଲର୍ ଏମିତି ଚେଞ୍ଜ ହେବା ପରେ ଦେଖନ୍ତୁ, କିନ୍ତୁ ହ୍ୱାଇଟ୍ ହେଇକି ଦେଖାଯାଉନି କି? ସୋ ଏମିତି ସମୟରେ ଆମେ ଗ୍ରାଇଣ୍ଡ କରି ସାଇଡ଼୍ରେ ରଖିଥିବା ଟମାଟୋ ପେଷ୍ଟଟା ଏଥିରେ ଏମିତି ଦେଇଦେବା। ଦେବା ପରେ ଦେଖନ୍ତୁ, ଏଇଟା ପୁରାପୁରି କମ୍ପ୍ଲିଟଲି ସିଝିଲେ ଆଉ ଏଇ ଯେଉଁ ଲାଇଟ୍ କଲର୍ ବିଲକୁଲ ରହିବନି, ପୁରା ହ୍ୱାଇଟ୍ କଲର୍ ହେଇକି ସବୁ ଏମିତି ସିଝିଯିବ। ସୋ ଏ ଦେଖନ୍ତୁ, ଏମିତି ହେଲେ ପୁରା ପରଫେକ୍ଟଲି ସିଝିଲା ପରି, ମାନେ ଆଉ ଏମିତି ହ୍ୱାଇଟ୍ ଦାନା ଆଉ ଦେଖାଯିବନି। ସୋ ଏମିତି ଭଲ ଭାବେ ସିଝିବାକୁ ପଡ଼ିବ। ଏମିତି ଭଲ ଭାବେ ସିଝିଲେ ହିଁ ଆମକୁ ଶାଗୁ ପାମ୍ପଡ଼ଟା ବି ପରଫେକ୍ଟଲି ଭଲ ଭାବେ ଶୁଖିବ ଆଉ ଭଲ ଭାବେ ଫ୍ରାଏ ବି ହେବ। ସୋ ଏମିତି ଭଲ ଭାବେ ସିଝିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବାକୁ ପଡ଼ିବ। ସୋ ଏଇଠି ଦେଖନ୍ତୁ, ଏଇଠି ଭଲ ଭାବେ ସିଝିଗଲା ଏଇଠି। ସୋ ସିଝିବା ପରେ ଗୋଟେ 2 ମିନିଟ୍ ଆକୁ ଏମିତି ମିଶାଇବା, ଷ୍ଟଭ୍ ଅଫ୍ କରିଦେବା। ସୋ ଟିକେ ଟାଇମ୍ ଟେକିଂ ହେଲେ ବି ଏଇଟା ଭଲ ଭାବେ ସିଝିବାକୁ ପଡ଼ିବ। ଭଲ ଭାବେ ନ ସିଝିଲେ ଆମକୁ ଏ ପାମ୍ପଡ଼ଟା ଫ୍ରାଏ କରିବା ପରେ କ୍ରଞ୍ଚି କ୍ରିସ୍ପି ହେଇ ଆଉ ଆସିବନି, ଟାଣ ଟାଣ ଲାଗିବ। ସେଥିପାଇଁ ଆକୁ ଭଲ ଭାବେ ସିଝେଇବାକୁ ପଡ଼ିବ। ସୋ 2 ମିନିଟ୍ ଏମିତି ମିଶାଇବା ପରେ ଆମେ ସନଲାଇଟ୍କୁ ନେବା। ଯେଉଁଠି ଭଲ ଖରା ବାଜୁଥିବ, ସେଇଠି ଏମିତି ଗୋଟେ ପ୍ଲାଷ୍ଟିକ୍ ସିଟ୍ ନେବା। ସିଟ୍ ଦେଇକି ଦେଖନ୍ତୁ, ଆମେ ଏମିତି ଯେଉଁ ସିଝେଇକି ରଖିଥିଲେ ଏ ଶାଗୁ ଟମାଟୋକୁ, ଏବେ ଆକୁ ଏମିତି ଜଷ୍ଟ 2 ମିନିଟ୍ ମିଶାଇବା ପରେ ଏମିତି ଗୋଟେ ଗୋଟେ କରି ଦେଇଦେବା। ସୋ ଏମିତି ଦେଇ ଜଷ୍ଟ ଏମିତି ସ୍ପ୍ରେଡ଼୍ କରିବାକୁ ପଡ଼ିବ, କଲେ ସବୁ ଗୋଟେ ସେପ୍ରେ ଆସିବ। ସୋ ଏମିତି ହିଁ ସବୁ ଦେବା। ସୋ ଏମିତି ସବୁ ଦେବା ପରେ ଏଇଟା ଭଲ ଭାବେ 2 ଦିନ ଖରାରେ ଭଲ ଭାବେ ଶୁଖିବାକୁ ପଡ଼ିବ। ସୋ ଭଲସେ ଶୁଖିଲେ ତାହାର ସେ ନିଜେ ନିଜେ କେତେ ସୁନ୍ଦର ବାହାରି ପଡ଼ିବ। ଯଦି ବାହାରୁନି, ମାନେ ଜବରଦସ୍ତ କାଢ଼ନ୍ତୁନି, ଆଉ 2 ଦିନ ଖରାରେ ଶୁଖାନ୍ତୁ। ସୋ ଭଲ ଭାବେ ଶୁଖିଗଲେ ଏମିତି ପୁରା ସହଜରେ ବାହାରି ପଡ଼ିବ। ସୋ ଏମିତି ବାହାରି ପଡ଼ିବା ଏଇ ଯେଉଁ ଶାଗୁ ପାମ୍ପଡ଼କୁ ମୁଁ ଫ୍ରାଏ କରିକି ଦେଖେଇବି। ଦେଖନ୍ତୁ, ଏମିତି ତେଲ ଭଲ ଭାବେ ଗରମ ହେବା ପରେ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଫ୍ରାଏ କରିବା। ଦେଖନ୍ତୁ, କେତେ ସୁନ୍ଦର ପୁରା ଫ୍ରାଏ ହେଉଛି, ପୁରା ଫୁଲୁଛି ଆଉ ସାଇଜ୍ ବି ବଡ଼ ହେଉଛି। ସୋ ଦେଖନ୍ତୁ, ସୋ ଆମର ଏ ଶାଗୁ ଟମାଟୋ ପାମ୍ପଡ଼ଟା ପୁରାପୁରି ରେଡ଼ି। ସୋ ମୁଁ ଯେମିତି କହିଲି ସେମିତି ଠିକ୍ ଠାକ୍ ମାପରେ ବନାନ୍ତୁ, ଆପଣ ବି ପରଫେକ୍ଟ ଶାଗୁ ଟମାଟୋ ପାମ୍ପଡ଼ ବନେଇ ଦେଇପାରିବେ।
ସୋ ଆପଣମାନେ ବି ଏ ସାଗୁ ଟମାଟୋ ପାମ୍ପଡ଼ଟା ବନାନ୍ତୁ। କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଦିଅନ୍ତୁ। ବନାଇବା ପରେ ପିକ୍ ଆମ ଓଡ଼ିଆ ଫୁଡ଼୍ ଜୋନ୍ ଫୁଡ଼୍ ଗ୍ରୁପ୍ରେ ପୋଷ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। Anyway, thank you so much for watching.